ପଞ୍ଚୁ ପାଣ୍ଡବ ଗ୍ରାମବାସୀ ଲୁଣ କିଣିବାକୁ ପାଇଁ ନଦୀ ଡେଇଁବାକୁ ପଡୁଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ଗୁଡ଼ାରୀ ବ୍ଲକ ପେଣ୍ଟିଲି ପଞ୍ଚାୟତ ଅନ୍ତର୍ଗତ ପଞ୍ଚୁ ପାଣ୍ଡବ ଗ୍ରାମ ନିବାସୀ ଲେଖୁ ଜଣାଇବାର କାରଣ ଏହିକି ଯେ ଆମେ ପୂର୍ବ ପୁରୁଷରୁ ପଞ୍ଚୁ ପାଣ୍ଡବ ଗ୍ରାମରେ ସ୍ଥାୟୀ ଭାବେ ବସବାସ କରିଆସୁଛୁ। ଆମ ଗ୍ରାମରେ ପ୍ରାୟ 12 ଗୋଟି ପରିବାର 85 ଲୋକ ରହୁଛନ୍ତି। ଗ୍ରାମର ସମସ୍ତେ ପ୍ରାୟ ଆଦିବାସୀ ସମ୍ପ୍ରଦାୟ ଓ ଖଟିକିଆ ମଜୁରିଆ ଅଟନ୍ତି। ଆମ ଗାଁଠାରୁ ପ୍ରାୟ 1.5 କିମି ହେବ ଏକ ନାଳ ରହିଛି, ଯାହାର ନାମ ପଞ୍ଚୁ ପାଣ୍ଡବ। ଆମେ ଗ୍ରାମବାସୀ ପ୍ରତିଦିନ ନିଜ ନିଜର କୁଲି କାମ ବା ଗ୍ରାମର ବାହାରକୁ ଯିବାକୁ ହେଲେ ଉକ୍ତ ପଞ୍ଚୁ ପାଣ୍ଡବ ନାଳ ଦେଇ ଯିବା ଆସିବା କରୁ। କିନ୍ତୁ ଉକ୍ତ ପଞ୍ଚୁ ପାଣ୍ଡବ ନାଳଟିରେ ବର୍ଷା ଦିନେ ବହୁଳ ପରିମାଣରେ ପାଣି ଆସିଯିବା ଫଳରେ ଆମ୍ଭେମାନେ ଉକ୍ତ ପଞ୍ଚୁ ପାଣ୍ଡବ ନାଳ ଦେଇ ଯିବା ଆସିବା କରିପାରୁନାହୁଁ। ଯେହେତୁ ଉକ୍ତ ନାଳ ଉପରେ କୌଣସି ପୋଲ କିମ୍ବା ବ୍ରିଜ୍ ତିଆରି କରାଯାଇ ନାହିଁ, ଏହି ଅସୁବିଧାକୁ ଆମେ ଲିଖିତ ଆକାରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୁଡ଼ାରୀ ତଥା ଅନ୍ୟାନ୍ୟ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଆସିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଉକ୍ତ ପଞ୍ଚୁ ପାଣ୍ଡବ ନାଳ ଉପରେ ବ୍ରିଜ୍ ତିଆରି କରିବା ଦିଗରେ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ପ୍ରକାଶ ଥାଉ କି ଗ୍ରାମକୁ ସେହି ଗୋଟିଏ ରାସ୍ତା ଥିବାରୁ ଗ୍ରାମର ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ନିମନ୍ତେ ଏବଂ ଗ୍ରାମର ରୋଗାଗ୍ରସ୍ତ ଥିବା ଲୋକ, ଗର୍ଭବତୀ ଯଥା ଡେଲିଭରି ମହିଳା ସେମାନଙ୍କର ଚିକିତ୍ସା ନିମନ୍ତେ ଆମ୍ବୁଲାନ୍ସ ଯୋଗେ ଯିବା ଆସିବା ପାଇଁ ସେହି ନାଳ ଉପରେ ଦେଇ ଯିବା ରାସ୍ତା ବ୍ୟବହାର କରିବାକୁ ପଡୁଛି। କିନ୍ତୁ ବର୍ଷା ଦିନେ ଉକ୍ତ ନାଳରେ ପାଣି ଆସିବା ଯୋଗୁଁ ଉକ୍ତ ନାଳ ଦେଇ ଆମ୍ବୁଲାନ୍ସ ଆସିବା ତ ଦୂରର କଥା, ବେଳେବେଳେ ମୃତ୍ୟୁ ମୁଖରେ ପଡ଼ି ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଗୋଟିଏ ବ୍ରିଜ୍ ତିଆରି କରିବା ପାଇଁ ନିମନ୍ତେ ନିବେଦନ କରି ସୁଦୂର ରାୟଗଡ଼ା ଜିଲ୍ଲାପାଳକୁ ଆସି ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲୁ।
ନମସ୍କାର, ମୋ ନାଁ ହେଉଛି ନୁରଜାହାନ ପାଣି। ମୁଁ ଭିଡ଼ିଓ ଭଲେଣ୍ଟିୟର ଅଲ୍ ଇଣ୍ଡିଆ ଅନ୍ ହାର୍ଟରେ କାମ କରେ। ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଗୁଡ଼ାରୀ ବ୍ଲକର ପଞ୍ଚପାଣ୍ଡବ ପଞ୍ଚାୟତର ପଞ୍ଚପାଣ୍ଡବ ଗ୍ରାମରେ ଯେଉଁ ଲୋକମାନେ ପାହାଡ଼ ଅଞ୍ଚଳରେ ଅଛନ୍ତି, ଗାଁଟା ଡିଭାଇଡ଼ ହେଇଯାଇଛି, ମଝିରେ ନାଳ ବହୁତ। ବର୍ଷା ଝଡ଼ି ବନ୍ୟା ବାତ୍ୟା ହେଲା ବେଳକୁ ଲୋକମାନେ ଆତାଯାତା କରିପାରୁନାହାନ୍ତି। ବର୍ଷା ଦିନରେ ଲୋକ କୁଲିନାଳି କରିବା ଲୋକ ବନ୍ଦ ହେଇଗଲେ ଭୋକ ଉପାସରେ ମରୁଛନ୍ତି। କାରଣ ଗର୍ଭବତୀମାନେ ମଧ୍ୟ ସେଇ ବେଦନାରେ ସେଇ ସମୟରେ ମରି ବି ଯାଉଛନ୍ତି। କେତେଟା ପାଠ ପଢ଼ିବା ପିଲାମାନେ ମଧ୍ୟ ଭାସି ଯାଇଛନ୍ତି। ସେଇଟା ବହୁତ ଥର ସେମାନେ ବ୍ଲକକୁ ଦେଇଛନ୍ତି। ଏବେ ବର୍ତ୍ତମାନ ଆମେ କଲେକ୍ଟର ଅଫିସକୁ ଆସିଛୁ। ୟା ପୂର୍ବରେ 25 ତାରିଖରେ ମଧ୍ୟ ମୁଁ ଦୁଇଥର ଚିଠି ଦେଇଛି। ସେ ଚିଠିର ତଦାରଖ ବି କରିନାହାନ୍ତି, କିଛି ବି ମାନେ ପଚାରୁନାହାନ୍ତି। ଏବେ ଆଜି ବି 10 ତାରିଖ ଏଠୁକୁ ଆସିଛୁ। କଲେକ୍ଟର ସାର୍ ମ୍ୟାଡ଼ାମ୍ ଥିଲାବେଳେ ଆସି ପହଞ୍ଚିଲା ବେଳକୁ ମ୍ୟାଡ଼ାମ୍ ସେପଟେ ପଳେଇଲେ। ଏଡିଏମ୍କୁ ଚିଠି ଦେଇକିରି ଯାଉଛୁ, ସେ ଦେଖିବୁ କାମ କରିବୁ ବୋଲି କହିଛନ୍ତି। କ'ଣ ଆମେ ତ ସବୁ ମାନେ ଯେତେ ଯେତେ ସମସ୍ୟା ଗୁଡ଼ାକ ଅଛି, ଇସ୍ୟୁ ଗୁଡ଼ାକ ଅଛି, ଯେଉଁ ଯେଉଁ ଗାଁର ସମସ୍ୟା ଅଛି, ସେଇ ଗାଁର ଲୋକମାନଙ୍କୁ ନେଇକିରି ଆସିକିରି ପୁନର୍ବାର ଆଉ ଥରେ ସାକ୍ଷାତ କରିବୁ। ନାଇଁ ବୋଲେ କେଉଁ ଜାଗାକୁ ଗଲେ ସମାଧାନ ହେବ, ସେଠିକୁ ଯାଇକି ଆମେ ସମାଧାନ ପାଇଁ ବୋଲିକିରି ରାସ୍ତା ଖୋଜିବୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।